ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ। ଆମେ ସମସ୍ତେ ବିଭିନ୍ନ ପ୍ରକାର ପର୍ବ ପାଳନ କରିଥାଉ। ଯେମିତି କେତେ ଗୁଡ଼ିଏ ପର୍ବକୁ ଆମେ ଘରେ ପାଳନ କରିଥାଉ, କେତେକ ପର୍ବକୁ ଆମେ ଅନୁଷ୍ଠାନରେ ପାଳନ କରିଥାଉ, ଆଉ କେତେକ ପର୍ବକୁ ଆମେ ସମସ୍ତେ ମିଳିମିଶିକି ପାଳନ କରିଥାଉ। ଯେମିତିକି ସବୁ ଭାଷା, ସବୁ ଧର୍ମ ଏବଂ ସବୁ ଜାତି ତଥା ସବୁ ଅଞ୍ଚଳର ଲୋକମାନେ ଏକା ସାଙ୍ଗରେ ମିଳିମିଶିକି ପାଳନ କରିଥାଉ। ସେଇଭଳି କେତେ ଗୁଡ଼ିଏ ପର୍ବ ହେଲା ଯେମିତି ସ୍ଵାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ ଏବଂ ଗୁରୁ ଦିବସ, ଉତ୍କଳ ଦିବସ। ଏଇଭଳି କେତେ ଗୁଡ଼ିଏ ପର୍ବକୁ ଆମେ ସମସ୍ତେ ମିଳିମିଶି ପାଳନ କରିଥାଉ। ତ ସେଇ ପର୍ବମାନଙ୍କ ମଧ୍ୟରୁ ସ୍ଵାଧୀନତା ଦିବସ ବିଷୟରେ ଆଜି ଆମେ ରଚନା ଲେଖି ଶିଖିବା। ଆମେ ସମସ୍ତେ ରଚନା ଲିଖନ କୌଶଳ ପୂର୍ବରୁ ଜାଣିଛୁ। ତ ଏବେ ସେଇ ରଚନାର କେତେ ଗୁଡ଼ିଏ ବିନ୍ଦୁକୁ ଆମେ ଜାଣିବା। ଦେଖ, ପ୍ରଥମେ ରଚନାର ନାଁ ହେଲା ସ୍ଵାଧୀନତା ଦିବସ, ଉପକ୍ରମ, ପାଳନ ବିଧି, ଶେଷ କଥା। ତିନିଟି ବିନ୍ଦୁ ଅଛି ଏହି ରଚନାରେ, ମନେ ରଖିବା। ଉପକ୍ରମ, ଆମେ ଉପକ୍ରମ ଲେଖିଲା ବେଳେ କ'ଣ କ'ଣ ଲେଖିବା? ଅର୍ଥାତ୍ ଉପକ୍ରମରେ ଆମେ ଲେଖିବା, ସ୍ଵାଧୀନତା ଦିବସ ହେଉଛି ଏକ ଜାତୀୟ ପର୍ବ। ଏହି ପର୍ବକୁ ଆମେ ପ୍ରତିବର୍ଷ ପାଳନ କରିଥାଉ। କେବେ ପାଳନ କରିଥାଉ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ସେହି ଦିନଟିକୁ ମନେ ପକାଇବା ପାଇଁ ଆମେ ସମସ୍ତେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପରେ ପାଳନ କରିଥାଉ। କାହିଁକି ପାଳନ କରିଥାଉ ନା, ସ୍ୱାଧୀନତା ଆଣିବା ପାଇଁ ଆମ ଦେଶର ମହାନ ପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ନିଜ ନିଜ ଜୀବନକୁ ବଳିଦାନ ଦେଇ ଦେଇଥିଲେ ଦେଶର ସ୍ୱାଧୀନତା ପାଇଁ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଏବଂ ସମ୍ମାନ ଦେବା ପାଇଁ ତଥା ନିଜର ଦେଶର ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ଆମେ ଏହି ପର୍ବଟିକୁ ପାଳନ କରିଥାଉ। ଏ ହେଲା ଉପକ୍ରମର କେତେ ଗୁଡ଼ିଏ ବିନ୍ଦୁ। ତାପରେ ପାଳନ ବିଧିକୁ ଜାଣିବା, କିପରି ପାଳନ କରିଥାଉ। ପାଳନ କରିବା ପୂର୍ବରୁ ତା ପୂର୍ବଦିନ ଆମେ କିଛି କିଛି କାମ କରିଥାଉ। ଆମେ ସମସ୍ତେ ଜାଣିଛେ, ବିଦ୍ୟାଳୟରେ ଆମେ ନିଜେ ମଧ୍ୟ କାମ କରିଛେ। ତ ପୂର୍ବଦିନ କ'ଣ କରାଯାଇଥାଏ ସେଗୁଡ଼ିକୁ ଆମେ ଲେଖିବା। ଯେମିତି ବିଦ୍ୟାଳୟର ଚାରିପଟ ପରିଷ୍କାର ପରିଚ୍ଛନ୍ନତା କରାଯାଇଥାଏ, ଠିଆ ହେବା ପାଇଁ ଚୂନର ଗାର ପକାଯାଇଥାଏ, ଯେମିତି ଆମେ ସମସ୍ତେ ଧାଡ଼ି ଧାଡ଼ି ଠିଆ ହେଇକି ରହିବା। ତାପରେ ଯେଉଁଠି ପତାକା ଲାଗିଥିବ ସେଇ ମଣ୍ଡପକୁ ସାଜସଜ୍ଜା କରାଯାଇଥାଏ ଏବଂ ବିଦ୍ୟାଳୟର ପରିସର ଅର୍ଥାତ୍ ଚାରିପଟରେ ସ୍ୱାଧୀନତା ଦିବସ ପାଇଁ ପତାକା ହେଉ, ଫୁଲରେ ହେଉ, ମୁରୁଜରେ ହେଉ ଆମେ ସାଜସଜ୍ଜା କରିଥାଉ। ପୂର୍ବରୁ ପ୍ୟାରେଡ଼ ଅଭ୍ୟାସ କରାଯାଉଥାଏ ଏବଂ ଯୋଗାସନ, ନୃତ୍ୟ ତଥା ସଙ୍ଗୀତର ମଧ୍ୟ ଅଭ୍ୟାସ କରାଯାଉଥାଏ, ଯାହାଦ୍ୱାରା କି ଆମେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା, ଜିଲ୍ଲା ସ୍ତରୀୟ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ, ସେଥିରେ ଆମେ ଆମ ନିଜର ପ୍ରଦର୍ଶନ ଦେଖାଇଥାଉ ଏବଂ ବିଦ୍ୟାଳୟରେ ମଧ୍ୟ ସେଇ ପ୍ୟାରେଡ଼, ଯୋଗାସନ, ନୃତ୍ୟ, ସଙ୍ଗୀତର କାର୍ଯ୍ୟକ୍ରମ କରିଥାଉ। ତାପରେ ଏଥିପାଇଁ ପୂର୍ବରୁ ଅଭ୍ୟାସ ଆମେ କରିଥାଉ। ତା ପରଦିନ ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ ଆମେ କ'ଣ କ'ଣ କରିଥାଉ ସେ କଥାଟିକୁ ଆମେ ଲେଖିବା। ଦେଖ, ସ୍ୱାଧୀନତା ଦିବସ ଦିନରେ ଆମେ କ'ଣ କରିଥାଉ ନା, ସକାଳୁ ଆମେ ନିତ୍ୟକର୍ମ ସାରି ବିଦ୍ୟାଳୟକୁ ଆସିଥାଉ ଏବଂ ବିଦ୍ୟାଳୟକୁ ସମସ୍ତେ ଆସିଲା ପରେ ପ୍ରଭାତ ଫେରିରେ ସମସ୍ତେ ଯାଇଥାଉ। ଅର୍ଥାତ୍ ବିଦ୍ୟାଳୟର ପାଖ ପାଖ ଯେଉଁ ଅଞ୍ଚଳ ଥାଏ, ସେଇ ଅଞ୍ଚଳ ଚାରିପଟେ ଆମେ ସଞ୍ଚଳନ କରିଥାଉ। ଏହି ସମୟରେ ଜୟଘୋଷ, ରାମଧୁନ ଇତ୍ୟାଦି ଦିଆଯାଇଥାଏ ଏବଂ ସମସ୍ତେ ଆମେ ଧାଡ଼ି ବାନ୍ଧି ହୋଇ ସଞ୍ଚଳନ କରି ଚାରିପଟରେ ପୁଣି ଥରେ ବିଦ୍ୟାଳୟକୁ ଫେରି ଆସିଥାଉ। ବିଦ୍ୟାଳୟକୁ ଫେରି ଆସିଲା ପରେ ଆମର ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ କରାଯାଇଥାଏ, ସାଜସଜ୍ଜା କରାଯାଇଥାଏ। ଆମେ ସେଇଠି ଧାଡ଼ି ଧାଡ଼ି ବାନ୍ଧିକି ଠିଆ ହେଇଯାଉ। ଧାଡ଼ି ବାନ୍ଧି ଠିଆ ହେଲା ପରେ ଅତିଥିଙ୍କର ଆଗମନ ହୁଏ ଏବଂ ପତାକା ଉତ୍ତୋଳନ କରାଯାଇଥାଏ। ଏହି ପତାକାକୁ କିଏ ଉତ୍ତୋଳନ କରିଥାନ୍ତି ଜାଣିଛ, ଦେଖିଛ ତ? ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥାଏ। ଠିକ୍ ପତାକା ଉତ୍ତୋଳନ କରିବା ସମୟରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ଜାତୀୟ ସଙ୍ଗୀତ ତମେ ସମସ୍ତେ ଜାଣିଛ, ଜନଗଣ ମନ ଆମେ ସମସ୍ତେ ଗାଇଥାଉ। ତ ଏହାକୁ ଗାଇ ସାରିବା ପରେ ଜୟଘୋଷ ଧ୍ୱନି ଦିଆଯାଇଥାଏ, ଯେମିତି ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ, ନେହେରୁ କି ଜୟ, ଏହିଭଳି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କର ଜୟଘୋଷ କରାଯାଇଥାଏ। ଏହାପରେ ଅତିଥିଙ୍କର ଅଭିଭାଷଣ ହୁଏ। ଅତିଥି ତାଙ୍କ ଭାଷଣରେ ଆମକୁ ଦେଶ ପାଇଁ କାମ କରିବାକୁ ବିଭିନ୍ନ ପ୍ରକାର କଥା ତାଙ୍କ ଭାଷଣରେ ରଖିଥାନ୍ତି। ତାପରେ ପ୍ରଧାନ ଆଚାର୍ଯ୍ୟ ଆମମାନଙ୍କୁ କିଛି ଉଦ୍ବୋଧନମୂଳକ ଭାଷଣ ଦେଇଥାନ୍ତି, ଯାହାଦ୍ୱାରା ଆମ ମନରେ ଦେଶ ପ୍ରୀତି ଭାବ ଜାଗ୍ରତ ହୋଇଥାଏ। ଏହାପରେ ଯୋଗାସନ ତଥା ନୃତ୍ୟ ପ୍ରଦର୍ଶନ କାର୍ଯ୍ୟକ୍ରମ ଗୁଡ଼ିକ ହୁଏ ଏବଂ ଅତିଥି ପୁରସ୍କାର ବଣ୍ଟନ କରିଥାନ୍ତି। ପୂର୍ବରୁ ଯେଉଁ ପ୍ରତିଯୋଗିତା ଗୁଡ଼ିକ ହୋଇଥାଏ, ସେଇ ପ୍ରତିଯୋଗିତା ଗୁଡ଼ିକର ପୁରସ୍କାର ବଣ୍ଟନ ସେଇଦିନ କରାଯାଏ ଏବଂ ଶେଷରେ ମିଷ୍ଟାନ୍ନ ବଣ୍ଟନ ସହିତ କାର୍ଯ୍ୟକ୍ରମଟି ଶେଷ ହୋଇଥାଏ। ତାପରେ ଆମେ ସମସ୍ତେ ଜିଲ୍ଲା ଷ୍ଟାଡିୟମକୁ ଦେଖିବାକୁ ଯାଇଥାଉ। ଜିଲ୍ଲା ଷ୍ଟାଡିୟମରେ କ'ଣ କ'ଣ ହୁଏ ସେ କଥା ବି ଆମେ କିଛି ଲେଖିବା ରଚନାରେ। ତ ଜିଲ୍ଲା ଷ୍ଟାଡିୟମରେ ସବୁ ବିଦ୍ୟାଳୟର ବିଦ୍ୟାର୍ଥୀ ତଥା ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସବୁ ଦେଖିବାକୁ ଆସିଥାନ୍ତି ଏବଂ ପ୍ୟାରେଡ଼ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ସେଠି ମଧ୍ୟ ଅତିଥିଙ୍କ ଆଗମନ ହୁଏ ଏବଂ ପତାକା ଉତ୍ତୋଳନ ହୋଇଥାଏ। ତାପରେ ଭାଷଣ ସରିଲା ପରେ ଆମର ପ୍ୟାରେଡ଼ କାର୍ଯ୍ୟକ୍ରମ ହୋଇଥାଏ। ଏହି ପ୍ୟାରେଡ଼, ଯୋଗାସନ ଏବଂ ନୃତ୍ୟ ପ୍ରଦର୍ଶନରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥାନ୍ତି। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକର ପୁରସ୍କାର ମଧ୍ୟ ସେଇଦିନ ପ୍ରଦାନ କରାଯାଇଥାଏ ଏବଂ ଶେଷରେ ଭାଗ ନେଇଥିବା ଶିଶୁମାନଙ୍କୁ ମିଷ୍ଟାନ୍ନ ପ୍ରଦାନ କରାଯାଇଥାଏ। ଏଇଭଳି ଭାବରେ ଆମର ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ଆମେ ସମସ୍ତେ ଘରକୁ ଆସି ଟିଭିରେ ଦେଖିଥିବା କେମିତି ଦିଲ୍ଲୀରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି ତଥା ବିଭିନ୍ନ ସ୍ଥାନରେ ରାଜ୍ୟରେ ମଧ୍ୟ କିପରି ସ୍ୱାଧୀନତା ଦିବସ ପାଳନ କରାଯାଏ, ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଟିଭି ମାଧ୍ୟମରେ ସିଧାସଳଖ ଦେଖିଥାଉ। ତ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥାଏ ଏବଂ ସେଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ହୋଇଥାଏ, ଯାହାକି ଆମେ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଦେଖିପାରିଥାଉ। ଆଉ ଏହି ଦିନ ଶୃଙ୍ଖଳା ବାହିନୀମାନେ କ'ଣ କରନ୍ତି ନା ସକ୍ରିୟ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ଆଉ ସନ୍ଧ୍ୟା ହେବା ପୂର୍ବରୁ କ'ଣ କରାଯାଏ ଜାଣିଛ? ଜାତୀୟ ପତାକାକୁ ସମ୍ମାନର ସହିତ ଅବତରଣ କରାଯାଇଥାଏ, ଅର୍ଥାତ୍ ଓହ୍ଲାଇ ଦିଆଯାଏ। କାହିଁକି ନା ଆମେ ସମସ୍ତେ ଜାଣିଥିବା ଯେ ଜାତୀୟ ପତାକାକୁ ଆମେ ଯେଉଁଭଳି ଭାବରେ ଉତ୍ତୋଳନ କରିଥିଲେ, ସେଇଭଳି ଭାବରେ ସମସ୍ତ ଶିଶୁ ନହେଲେ ମଧ୍ୟ କେତେ ଗୁଡ଼ିଏ ଶିଶୁଙ୍କୁ ନେଇ ଏହି ପତାକାକୁ ସମ୍ମାନର ସହିତ ଅବତରଣ କରାଯାଇ ଠିକ୍ ସ୍ଥାନରେ ରଖାଯାଇଥାଏ। ତ ଇଏ ଥିଲା ଭାଇ ଭଉଣୀ ବର୍ଣ୍ଣନା। ଆମେ ୟାକୁ ଠିକ୍ ଭାବରେ ଆମେ ଲେଖିବା। ତାମାନେ ତ ସମସ୍ତେ ସ୍ୱାଧୀନତା ଦିବସ ପ୍ରତିବର୍ଷ ପାଳନ କରୁଛ, ତ ସମସ୍ତଙ୍କର ନିଶ୍ଚିତ ଭାବରେ ମନେ ପଡ଼ିଯାଇଥିବ। ତ ବର୍ଣ୍ଣନାରେ ସେଗୁଡ଼ିକୁ ଆମେ ବିସ୍ତାରିତ କରି ଲେଖିବା। ତାପରେ ଆସିଲା ଶେଷ କଥା। ଶେଷ କଥାରେ କେତେକ ବିନ୍ଦୁ ରହିଛି। ସ୍ୱାଧୀନତା ଦିବସ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଜାତୀୟ ଦିବସ। ଏହି ପର୍ବକୁ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, ରାଜ୍ୟ, ରାଜଧାନୀ ସବୁ ସ୍ଥାନରେ ଧୁମଧାମର ସହିତ ପାଳନ କରାଯାଏ। ଏହି ପର୍ବକୁ ଆମେ 72 ବର୍ଷ ଧରି ପାଳନ କରି ଆସୁଛେ। ହେଲେ ଦୁର୍ଭାଗ୍ୟବଶତଃ ଏହି ବର୍ଷ କରୋନା ପାଇଁ ଆମ ପାଳନ କରିପାରି ନଥିଲେ।
କିନ୍ତୁ କିଛି ଲୋକଙ୍କୁ ନେଇକି ପାଳନ କରାଯାଇଥିଲା, କମ୍ ଲୋକଙ୍କ ଦ୍ୱାରା ପାଳନ କରାଯାଇଥିଲା। କାହିଁକି ନା ଯେମିତି ବିଧି ରହିଛି, ସେଇ ବିଧିବିଧାନ ଅନୁସାରେ ତାର କାର୍ଯ୍ୟଟିକୁ ସମ୍ପାଦନ କରାଯାଇଥିଲା। ଏହି ଦିନ ଜାଣିଛ, ଦେଶର ବଡ଼ ବଡ଼ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଉଦ୍ଘାଟନ କରାଯାଏ ଏବଂ କାର୍ଯ୍ୟକାରୀ କରାଯାଇଥାଏ। ଯାହାକି ଆମେ ସମସ୍ତେ ଜାଣିଥିବା, ଦେଖିଥିବ ଯେ ଦିଲ୍ଲୀରେ ନରେନ୍ଦ୍ର ମୋଦି ବିଭିନ୍ନ କାର୍ଯ୍ୟ, ବଡ଼ ବଡ଼ କାର୍ଯ୍ୟ ଗୁଡ଼ିକର ଉଦ୍ଘାଟନ କରିଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଥାନ୍ତି, ସେଗୁଡ଼ିକ ଘୋଷଣା କରିଥାନ୍ତି। ଏହି ପର୍ବ ହେଉଛି ବୀରତ୍ୱର ପ୍ରତୀକ। କାହିଁକି ନା ଏହି ପର୍ବ, ଏହି ସ୍ୱାଧୀନତା ଆଣିବା ପାଇଁ ଅନେକ ବୀର ନିଜର ଜୀବନ ଦେଇଥିଲେ। ତେଣୁ ଏହି ପର୍ବକୁ ବୀରତ୍ୱର ପ୍ରତୀକ ବୋଲି କୁହାଯାଏ। ଏହି ପର୍ବ ସମସ୍ତଙ୍କ ମନରେ ଜାତୀୟ ଏକତା, ଦେଶପ୍ରୀତି ଭାବ, ଭ୍ରାତୃତ୍ୱ ଭାବ, ଶାନ୍ତି ମୈତ୍ରୀ ଭାବ ଜାଗ୍ରତ କରିଥାଏ। ଦେଶ ପାଇଁ ଭଲ କାମ କରିବା ଓ ସଚେତନ ହୋଇ ଦେଶର ସମ୍ପତ୍ତିର ସୁରକ୍ଷା କରିବା ହେଲେ ଯାଇ ଦେଶର ସ୍ୱାଧୀନତାକୁ ଆମେ ବଜାୟ ରଖିପାରିବା ତଥା ଦେଶ ସ୍ୱାଧୀନତାର ମହତ୍ତ୍ୱ ରହିବ। ଏ କଥାଟିକୁ ଆମେ ସମସ୍ତେ ମନେ ରଖିବା। ସେଥିପାଇଁ ଶେଷରେ ତମମାନଙ୍କ ପାଇଁ ଗୋଟିଏ କଥା ଲେଖାଯାଇଛି, ସେ କଥାଟିକୁ ଦେଖ। ଆମେ ନିଜ ମନରୁ ମଧ୍ୟ ଗୋଟେ ଗୋଟେ କଥା ଶେଷରେ ଲେଖିପାରିବା। ଦେଶ ପାଇଁ ଆମେ ଭଲ କାମ କରିବା, ଦେଶ ସ୍ୱାଧୀନତାକୁ ବଜାୟ ରଖିବା। ଏଇଭଳି ତମେମାନେ ମଧ୍ୟ ନିଜେ ନିଜେ ଗୋଟେ ଗୋଟେ ନୀତିବାଣୀ ତଥା ଢଗ ଲେଖିପାରିବ। ଠିକ୍ ଅଛି, ସମସ୍ତେ ଏହି ରଚନାଟିକୁ ନିଜ ନିଜ ଖାତାରେ ନିଜ ହିସାବରେ ଠିକ୍ ଭାବରେ ଲେଖିବ। ଧନ୍ୟବାଦ।